ଜୟ ଜଗନ୍ନାଥ। କିଚେନ୍ କାନ୍ତିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମିଲେଟ୍ସର ଆମ୍ବ ରସ କ୍ଷୀରି। ପ୍ରଥମେ 2 ଚାମଚ ଘିଅ ନେଇଯିବା। କାଜୁ ଆଉ କିସମିସକୁ ଭାଜି କାଢ଼ିଦେବା। କିସମିସକୁ ବି ଫ୍ରାଏ କରିଦେବା। କାଜୁ ଆଉ କିସମିସ ଆମର ଫ୍ରାଏ ହେଇଗଲାଣି, ତାକୁ ବାହାର କରିଦେବା। ବର୍ତ୍ତମାନ ମିଲେଟ୍ସକୁ ପ୍ରେସର କୁକରରେ ଦେଇଦେବା। ଢାଙ୍କୁଣୀ ଦେଇଦେବା। 3ଟା ସିଟି ମାରିଲେ ବନ୍ଦ କରିଦେବା। ପ୍ରେସର କୁକରରେ 2-3ଟା ସିଟି ମାରି ସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସଟା ଅଫ୍ କରିଦେବା ଆଉ ମିଲେଟ୍ସ ଗୁଡ଼ାକ କାଢ଼ିଦେବା। ମୁଁ ଅମୁଲଟାକୁ ଗୋଳେଇକି ରଖିଦେଇଛି, ତାକୁ ବର୍ତ୍ତମାନ କଡ଼େଇରେ ଢାଳିଦେବା। କାଜୁ ପେଷ୍ଟ କରିଦେଇଥିଲି, ତାକୁ ମଧ୍ୟ ଢାଳିଦେବା। ଯେଉଁ ମିଲେଟ୍ସଟାକୁ ମୁଁ ସିଝେଇଥିଲି ତାକୁ ବି ବାହାର କରିଦେଇଛି, ତାକୁ ମଧ୍ୟ ଏଇଠି ମିଶାଇଦେବା। ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ପ୍ରାୟ 15 ମିନିଟ୍ ହେଇଗଲାଣି, ମିଲେଟ୍ସ ଗୁଡ଼ାକ ମିଶି ଆସିଲାଣି। ଗ୍ୟାସକୁ ଲୋ କରିଦେବା। ଆମ୍ବ ରସଟା ମିଶାଇବା। ମୁଁ 1.5 କପ୍ ଆମ୍ବ ରସ ନେଇଛି, ତାକୁ ମିଶାଇଦେବା। ଆମ୍ବ ରସ ପକାଇ ଭଲ ଭାବରେ ଘାଣ୍ଟିକି ମିଶାଇଦେବା। ଅଳ୍ପ ଗୁଡ଼ ମିଶାଇଦେବା। ଦେଇକି ତାକୁ ଲଗାତାର ଚଲେଇବା ଯେମିତି ସେ ମିଶିଯିବ। ଫ୍ଲେମ୍କୁ ପୁରା ସିମ୍ କରିଦେଇଛି ଏବଂ ଗୁଡ଼ଟାକୁ ପକାଇକି ଭଲ ଭାବରେ ଘାଣ୍ଟିକି ଏଠି ମିଶାଇ ଦେଇଛି। ଦେଖନ୍ତୁ, ମିଶିଗଲାଣି। ଅଳେଇଚ ଗୁଣ୍ଡ ଟିକେ ପକାଇଦେବା। ଯେଉଁ କାଜୁ କିସମିସ୍ ଆମେ ଫ୍ରାଏ କରିଥିଲେ ସେଇଟା ବି ମଧ୍ୟ ମିଶାଇଦେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ମିଲେଟ୍ସ ଆମ୍ବ ରସ କ୍ଷୀରି। ମୁଁ କ୍ଷୀରିରେ କ୍ଷୀର ବି ମିଶାଇ ପାରିଥାନ୍ତି, କିନ୍ତୁ କୌଣସି ଫ୍ରୁଟ୍ ସହିତ କ୍ଷୀର ମିଶାଯାଏନି, କାରଣ ଆୟୁର୍ବେଦ ପୁରା ବିରୋଧ କରେ। ସେଥିପାଇଁ ମୁଁ ଏଥିରେ ଅମୁଲ ମିଶାଇଛି। ମୁଁ କେବେ ବି କୌଣସି ଫ୍ରୁଟ୍ ସହିତ ମୁଁ କ୍ଷୀର ୟୁଜ୍ କରେନି। ସେକ୍ ଯଦି ବି କୌଣସି ସେକ୍ ବନାଏ, ତାହେଲେ ମିଲ୍କ ସେକ୍ ଯେଉଁ ବନାଏ, ମୁଁ ତାହେଲେ ନଡ଼ିଆ କ୍ଷୀରରେ ଫ୍ରୁଟ୍ସ ମିଶାଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରେ, ସେକ୍ ବନାଏ। ସେଥିପାଇଁ ଆପଣମାନେ ମଧ୍ୟ କେବେ ବି ଫ୍ରୁଟ୍ ସହିତ କ୍ଷୀର ଏକା ସାଙ୍ଗରେ ୟୁଜ୍ କରିବେନି। ଆମର ପ୍ରସ୍ତୁତ ହେଇଗଲା ମିଲେଟ୍ସର ଆମ୍ବ ରସ କ୍ଷୀରି। ମୁଁ ଏଇ ଯେଉଁ ମିଲେଟ୍ସ କ୍ଷୀରିଟା ବନେଇଛି, ଏଇ ମିଲେଟ୍ସଟା ହେଉଛି ଲିଟିଲ୍ ମିଲେଟ୍ସ।